ଦୁର୍ଘଟଣା ପରେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବିଏମସି ମେୟର ପ୍ରମୁଖ ହସ୍ପିଟାଲକୁ ଯାଇ ଆହତ ଶ୍ରମିକ ଆନନ୍ଦ ନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଜିଲ୍ଲା ପ୍ରଶାସନ ଏବଂ ବୈଷୟିକ କମିଟି ସ୍ତରରେ ଘଟଣାର ତଦନ୍ତ ହେବ। ରିପୋର୍ଟ ଆଧାରରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ର ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଘଟଣା ପରେ ଗୁରୁତର ଦୁଇ ଜଣ ଆହତ ଶ୍ରମିକଙ୍କ ମଧ୍ୟରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ଘଟିଛି। ତେବେ କୋଉଠି ରହିଯାଉଛି ଅବହେଳା? କାହିଁକି ବର୍ତ୍ତମାନ ବାରମ୍ବାର ସେହି ସମାନ ଓଭରବ୍ରିଜରେ ଦୁର୍ଘଟଣା ଘଟୁଛି? ବର୍ତ୍ତମାନର ଇନଭେଷ୍ଟିଗେସନ ଡେଭଲପମେଣ୍ଟ କଣ ରହିଛି?
ଦେଖନ୍ତୁ, ବମିଖାଲ ଓଭରବ୍ରିଜରେ ଅଘଟଣ ନା ଦାୟିତ୍ୱହୀନତା ଏବଂ ଯାହା ଅଘଟଣ ସାମ୍ନାକୁ ଆସିଲା ଗତକାଲିର ଏହି ଘଟଣା ପରେ ଆଜି ରାଜ୍ୟ ସରକାରଙ୍କ ତରଫରୁ ତନାଘନା ଆରମ୍ଭ ହୋଇଛି ଏବଂ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ଗଣମାଧ୍ୟମକୁ ଅବଗତ କରାଯାଇଛି, ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯିଏ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ଏହା ସାଙ୍ଗକୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ପରେ ମଧ୍ୟ ଯେହେତୁ ଗତକାଲି ଏକ ସମ୍ବେଦନଶୀଳ ଘଟଣା ଅଘଟଣ ସାମ୍ନାକୁ ଆସିଲା, ତେଣୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଠିକ 8 ମାସ ପୂର୍ବରୁ ଯୋଉ ଦାୟିତ୍ୱହୀନତା ସାମ୍ନାକୁ ଆସିଥିଲା, ଯୋଉ ଅଘଟଣ ସାମ୍ନାକୁ ଆସିଥିଲା, ତାର ଠିକ ପୁନରାବୃତ୍ତି ହେଲା କହିଲେ ଭୁଲ ହବନି, କାରଣ ସେତେବେଳେ ସେଣ୍ଟ୍ରିଂର ତ୍ରୁଟି ଥିଲା ବୋଲି ରାଜ୍ୟ ସରକାର ଆଳ ଦେଖାଇଥିଲେ ଏବଂ ଏବେ ଯାହା ଯାନ୍ତ୍ରିକ ତ୍ରୁଟିର ସମାନ ପୁନରାବୃତ୍ତି ହେଲା, ଆଉ ଏକ ଜୀବନ ଯାଇଛି। ତେଣୁ ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ କମ୍ପାନୀ ଠିକାଦାର ଯେଉଁମାନେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କମ୍ପାନୀ କାମ କରୁଥିଲା, ତାର ଦାୟିତ୍ୱହୀନତା ଏବଂ ପୂର୍ବ ଘଟଣା ପରେ ମଧ୍ୟ ପୁଣି ଥରେ ଏଭଳି ଅଘଟଣ ସାମ୍ନାକୁ ଆସିବାରୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖାମଖିଆଲି ଏବଂ ଦାୟିତ୍ୱହୀନତାର ଚିତ୍ର ସାମ୍ନାକୁ ଆସିଛି। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଏବେ ଏ ଦିଗରେ କଣ ପଦକ୍ଷେପ ନେବେ। ପ୍ରଥମ କଥା ହେଉଛି, ଯେଉଁ 8 ମାସ ତଳେ ପୁନରାବୃତ୍ତି ହେଇଥିଲା, ତାର 3 ମାସ ପରେ ପୁଣି ଥରେ ସେଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ କାହିଁକି? ଏଥିରେ ଆଉ କାହାର ମଧୁଚନ୍ଦ୍ରିକା ରହିଛି କି? ଏବଂ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ପୁନର୍ବାର କାହିଁକି ସେଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲେ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ତେଣୁ ଗୋଟେ ପଟେ ଆଇନଗତ ତର୍ଜମା ଚାଲିଛି, ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହାକୁ ଏକ ମୁଦ୍ଦା ଭାବରେ, ଏହାକୁ ଏକ ପ୍ରସଙ୍ଗ ଭାବରେ ସାମ୍ନାକୁ ଆଣିଛନ୍ତି। ତେଣୁ ଏଭଳି ସ୍ଥିତିରେ ଦେଖିବାର କଥା ଯେ ରାଜ୍ୟ ସରକାର ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ନେବେ, ଦାୟିତ୍ୱରେ ଥିବା ଅଧିକାରୀମାନେ କେବେ।
ତେବେ ଥବିର, କେବଳ ଦାୟିତ୍ୱହୀନତାର ଚିତ୍ର ସାମ୍ନାକୁ ଆସିନି, ଗୋଟିଏ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା କିଭଳି ପରିସ୍ଥିତିରେ ସେମାନେ ଯାହା ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ସେମାନେ ଅନ୍ଧାରରେ କାମ କରୁଥିଲେ, ସୁରକ୍ଷା ବ୍ୟବସ୍ଥା ସେତେଟା ଠିକ୍ ନଥିଲା ଏବଂ କୌଣସି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇନଥିଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ଯେହେତୁ ଯେକୌଣସି କନଷ୍ଟ୍ରକ୍ସନ କମ୍ପାନୀ ସରକାରୀ ସ୍ତରରେ କିମ୍ବା ବେସରକାରୀ ସ୍ତରରେ କରାଯାଉଛି, ତାଙ୍କର ଫାଷ୍ଟ ଏଡ୍ ଏବଂ ଯାହା ଫ୍ୟାକ୍ଟ୍ରିଜ ଆକ୍ଟର 1948 ରୁଲ୍ସ ଅନୁସାରେ ଯେଉଁ ସେଫ୍ଟି ମେଜର୍ସ ନେବା କଥା ତାହା ସେମାନେ ନେବାକୁ ବାଧ୍ୟ। ଏବଂ ଏ କ୍ଷେତ୍ରରେ ମଧ୍ୟ ସମ୍ପୃକ୍ତ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ କୁହନ୍ତୁ, ଇଞ୍ଜିନିୟରିଂ ବିଭାଗ କୁହନ୍ତୁ, ଏମାନେ ମଧ୍ୟ ଯାଞ୍ଚ କରିବା ଦରକାର। ଯେହେତୁ ଯେଉଁ ସ୍ଥାନରେ ଏହି ଅଘଟଣ ଘଟିଥିଲା ପୁନର୍ବାର ସେଇ ସ୍ଥାନରେ ହିଁ ରିପିଟ୍ ହେଇଛି। ତେଣୁ ବଡ଼ କଥା ହେଉଛି ଯେ ଯେହେତୁ ଗୋଟେ ପଟେ ଯେଉଁ ସଂସ୍ଥା କାମ କରିଛି ତାହା ଠିକ ଭାବରେ କାର୍ଯ୍ୟକାରୀ କରୁଥିଲା କି ନାହିଁ, କେବଳ ଯାନ୍ତ୍ରିକ ତ୍ରୁଟିରେ ଅଘଟଣ ଘଟିଲା ବେଳେ ଯେଉଁ ସେଫ୍ଟି ମେଜର୍ସ ନେବା କଥା ତାହା ନିଆଯାଇଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଏବେ ବର୍ତ୍ତମାନ ଯେହେତୁ ଅଡୁଆରେ ରାଜ୍ୟ ସରକାର ପଡ଼ିଛନ୍ତି, ଖୋଦ୍ ବିବାଦ ଘରକୁ ପୂର୍ତ୍ତ ବିଭାଗ ଆସିଛି, ତେଣୁ ଦେଖିବାର କଥା ଏଇ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ।
ତେବେ ଥବିର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଯେହେତୁ ପୂର୍ବରୁ ନିମ୍ନମାନର କାମର ଅଭିଯୋଗ କରାଯାଉଥିଲା ସେ ସଂସ୍ଥା ବିରୋଧରେ, ବର୍ତ୍ତମାନ ସେ ସଂସ୍ଥାକୁ ସେ ସମାନ କାମ ଦିଆଯିବ ନା ଏହାର କାମ ଆଉ କୋଉ ଟେଣ୍ଡରକୁ ପ୍ରଦାନ କରାଯିବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କ ପାଇଁ।
ଦେଖନ୍ତୁ, ଯଦି ଆପଣ ଟିକେ ଇତିହାସକୁ ଯିବେ, 8 ମାସ ତଳେ ଯେଭଳି ଭାବରେ ସେଣ୍ଟ୍ରିଂରେ ତ୍ରୁଟି ଥିବା ଯୋଗୁଁ ଯୋଉ ଅଘଟଣ ଘଟିଥିଲା ଏବଂ ସେତେବେଳେ ମଧ୍ୟ ଜଣେ ବ୍ୟକ୍ତି ମୃତ ବରଣ କରିଥିଲେ ଏବଂ ସାଧାରଣ ଜନତା ଯିଏକି ଯାତ୍ରୀ ଭାବରେ ଯାଉଥିଲେ ସେଇ ରାସ୍ତାରେ ତାଙ୍କ ଉପରେ ପଡିଯାଇଥିଲା, ଖସି ପଡିଥିଲା ସେଇ ପୋଲ, ଯେହେତୁ ମରାମତି ଚାଲିଥିଲା। ସେତେବେଳେ ରାଜ୍ୟ ସରକାରଙ୍କ ଆଇନର ଅନୁଧ୍ୟାନ କରିବା ପରେ ଜଣାପଡିଲା ଯେ ସେଇ ସଂସ୍ଥାକୁ ରାଜ୍ୟ ସରକାର ଦାୟିତ୍ୱ ଦେବେ ନାହିଁ, କାରଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ସେ ବ୍ରିଜର କାମ ଚାଲିଛି। ଯେଉଁ ପୋଲଟି ଖସିଥିଲା ତାହା ରାଜ୍ୟ ସରକାରଙ୍କ ଅଧୀନରେ ଥିଲା ଏବଂ ପୂର୍ତ୍ତ ବିଭାଗ ନିଜେ ମଧ୍ୟ ପରିଚାଳନା ଦାୟିତ୍ୱ ନେଇଥିଲା ଏବଂ ମରାମତି କାମ ହାତକୁ ନେଇଥିଲା ଏବଂ ଯେଉଁ କମ୍ପାନୀ ଠିକାଦାର ନେଇଥିଲା ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ସେଇ ସଂସ୍ଥାକୁ ଦାୟିତ୍ୱ ଦେବେନି। କିନ୍ତୁ ଆଇନଗତ ତର୍ଜମା ପରେ ଏତେ ବଡ ବ୍ରିଜ ଏବଂ ଟଙ୍କାର ପରିମାଣ କିମ୍ବା ଇନଭେଷ୍ଟମେଣ୍ଟକୁ ଯଦି ଦେଖାଯାଏ ତାହେଲେ ଅନ୍ୟ ସଂସ୍ଥା ରାଜି ହୋଇନଥିଲେ। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇ ସେଇ ସଂସ୍ଥାକୁ ପୁନର୍ବାର ଦାୟିତ୍ୱ ଦେଇଥିଲେ ଏବଂ ସତର୍କ ବି କରାଇଥିଲେ। ତେବେ ଯେହେତୁ ପୁଣି ଥରେ ଅଘଟଣ ଘଟିଛି, ଏବେ ବଡ ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର ଏଇ ଅଧପନ୍ତରିଆ ପୋଲ ନିର୍ମାଣ ଏବଂ ଓଭରବ୍ରିଜ ନିର୍ମାଣ କାମ କାହାକୁ ଦେବେ?
ସଂସ୍ଥା ଆଗ୍ରହ ଦେଖେଇବ, କାରଣ ଗୋଟେ ସେ ଯେଉଁ ସଂସ୍ଥା ଦାୟିତ୍ୱ ନେବ, ପୁନର୍ବାର ଯଦି କୌଣସି ଅଘଟଣ ଘଟେ ତାହେଲେ କାହାକୁ ଦାୟୀ କରାଯିବ? ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ପୂର୍ତ୍ତ ବିଭାଗ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଉନଥିବା ବେଳେ ଅନୁଧ୍ୟାନ ଯେଉଁ କରିବା ପାଇଁ ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ, ତାହା କେଉଁ ରୂପରେଖ ଦେବ ଏବଂ ରାଜ୍ୟ ସରକାରକୁ କେଉଁ ରିପୋର୍ଟ ଦେବ ତାହା ବଡ଼ କଥା। ଅନ୍ୟପଟେ ନିଶ୍ଚିତ ଭାବରେ ଖାମଖିଆଲି, ଦାୟିତ୍ୱହୀନତା ଏବଂ ରାଜ୍ୟ ସରକାରଙ୍କର ଏବଂ ସମ୍ପୃକ୍ତ ଠିକାଦାରଙ୍କର ଆନ୍ତରିକତା ଅଭାବରୁ ଯେ ଏଭଳି ଅଘଟଣ ଘଟୁଛି ତାହା ଜଳ ଜଳ ହେଇ ଜଣାପଡୁଛି।
ନିଶ୍ଚିତ ଭାବରେ ଖାମଖିଆଲି ମନୋଭାବ, ଦାୟିତ୍ୱହୀନତାର ଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବମିଖାଲ ଓଭରବ୍ରିଜରେ ପୁଣି ଏକ ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଜଣ ଶ୍ରମିକ ବର୍ତ୍ତମାନ ଗୁରୁତରଙ୍କ ମଧ୍ୟରୁ ଗୋଟିଏ ଶ୍ରମିକଙ୍କର ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଜଣେ ଶ୍ରମିକ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଆମ ସହିତ ଫୋନ ଲାଇନରେ ଅଛନ୍ତି ରଶ୍ମିତା, ଆମ ପ୍ରତିନିଧି ରଶ୍ମିତା ସାହୁ। ରଶ୍ମିତା, ବର୍ତ୍ତମାନ ଆପଣ କେଉଁଠାରେ ହସ୍ପିଟାଲରେ ଅଛନ୍ତି? ତେବେ ବର୍ତ୍ତମାନ ଶ୍ରମିକଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଶ୍ରମିକ ତା ଭିତରେ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଜଣଙ୍କ ମୃତ୍ୟୁ ଘଟିଥିଲା ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମରେ ରଖାଯାଇଥିଲା ଏବଂ ଅନ୍ୟ ଜଣଙ୍କ ଯୋଉ ଶ୍ରମିକ ଅଛନ୍ତି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ବି ରଖାଯାଇଛି ଏବଂ ସେଇଠି ତାଙ୍କ ଚିକିତ୍ସା ଚାଲିଛି। କିନ୍ତୁ ଯୋଉ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ତାଙ୍କର ପୋଷ୍ଟମର୍ଟମ ରାତି ରାତି ତାଙ୍କ ପୋଷ୍ଟମର୍ଟମ କରାଯାଇଛି। ଭୋର 4:30 ସୁଦ୍ଧା ପାଖାପାଖି ପୋଷ୍ଟମର୍ଟମ ଶେଷ ହେଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ତାଙ୍କର ମୃତଦେହ ହସ୍ତାନ୍ତର କରାଯାଇଛି ଏବଂ ସେମାନେ ତାଙ୍କ ଅଞ୍ଚଳ ସୁନ୍ଦରଗଡ଼କୁ ବାହାରି ସାରିଛନ୍ତି। ତ ପାଖାପାଖି କହିପାରିବା ସକାଳ ଭୋର 5ଟା 5:30 ଭିତରେ ତାଙ୍କ ପରିବାର ଲୋକ ତାଙ୍କ ଡେଡ୍ ବଡି ନେଇକି ଅଜୟ ଯିଏକି ମୃତ୍ୟୁ ଘଟିଥିଲା ଯାହାଙ୍କର ଗତକାଲି ଓଭରବ୍ରିଜ ଘଟଣାକୁ ନେଇକି, ତ ତାଙ୍କ ଡେଡ୍ ବଡିକୁ ନେଇ ତାଙ୍କ ପରିବାର ଲୋକମାନେ ଏଠିକି ଆସିଥିଲେ ଏବଂ ରାତିରେ ପୋଷ୍ଟମର୍ଟମ ଶେଷ ହେବା ପରେ ଭୋର ପାଖାପାଖି ସେ 4ଟା 4:30 ଭିତରେ ପୋଷ୍ଟମର୍ଟମ ଶେଷ ହେଇଥିଲା ଏବଂ ଶେଷ ହେବା ପରେ ତାଙ୍କ ପରିବାର ଲୋକ ତାଙ୍କୁ ନେଇକି ପଳେଇଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ସ୍ଥିତିକୁ ଦେଖିକି କେବଳ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯଦି କିଛି ପ୍ରକାରର ଯେହେତୁ ଏ ପ୍ରକାର ଘଟଣା ଘଟିଛି ନିଶ୍ଚିତ ଭାବେ ଅନେକ ଲୋକ ଏହାକୁ ବିରୋଧ କରିଥାନ୍ତି, ତ କ୍ୟାପିଟାଲ ହସ୍ପିଟାଲରେ ଏହାକୁ ନେଇକି ଆଲର୍ଟ ପାଇଁ ପୋଲିସ ଫୋର୍ସ ମୁତୟନ ହେଇଛି। କିନ୍ତୁ ଯୋଉ ପୋଷ୍ଟମର୍ଟମ କଥା କୁହାଯାଉଥିଲା, ଯାହାକୁ ନେଇକି ସମସ୍ତେ ଅପେକ୍ଷାରେ ଥିଲେ ଯେ ପୋଷ୍ଟମର୍ଟମ ହବ, କିନ୍ତୁ ପୋଷ୍ଟମର୍ଟମ ରାତିରେ ହିଁ କରାହେଇଯାଇଛି। କୌଣସି ପ୍ରକାରର ଏଠି ଅଘଟଣ ନ ଘଟୁ, ଯେମିତି ଲୋକ ଏହାକୁ ବିରୋଧ ନ କରନ୍ତୁ, ତାକୁ ନେଇକି ପୋଲିସ ପକ୍ଷରୁ ରାତି ରାତି ପୋଷ୍ଟମର୍ଟମ ତାଙ୍କ ପରିବାର ଲୋକଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ ଶେଷ ହେଇଛି ଏବଂ ପୋଷ୍ଟମର୍ଟମ ଶେଷ ହେବା ପରେ ସକାଳୁ ହିଁ ତାଙ୍କ ପରିବାର ଲୋକ ବାହାରି ସାରିଛନ୍ତି ସୁନ୍ଦରଗଡ଼କୁ, ତାଙ୍କ ଘର ଅଞ୍ଚଳକୁ ବାହାରି ସାରିଛନ୍ତି। ଏବଂ ପାଖାପାଖି ଯାହା ଖବର ରହୁଥିଲା ଯେ ସେମାନେ ପାଖାପାଖି ହେଇଗଲେଣି, ତାଙ୍କ ଘରଟି ପହଞ୍ଚିବା ପାଖାପାଖି ହେଇଗଲାଣି। ପରିବାର ଲୋକ ଆସିଥିଲେ, ତାଙ୍କ ଭାଇ ଆସିଥିଲେ।
ତେବେ ରଶ୍ମିତା, ତାଙ୍କର ପରିବାର ଲୋକଙ୍କର କୌଣସି ବର୍ତ୍ତମାନ ଦାବି ରଖୁଛନ୍ତି କି ସେମାନେ ଏଇ ଦୁର୍ଘଟଣା ପରେ?
ଯେହେତୁ ଆମେ ପହଞ୍ଚିଥିଲୁ ଯୋଉ ସମୟରେ ଆସିକି ଦେଖିଥିଲୁ ପୋଷ୍ଟମର୍ଟମ ଯେହେତୁ ସକାଳୁ ହେଇଯାଇଛି, ଯେମିତି ତାଙ୍କ ପାଖରେ ତାଙ୍କ ପରିବାର ଲୋକଙ୍କ ପାଖରେ କୌଣସି ଗଣମାଧ୍ୟମ ନ ପହଞ୍ଚି ପାରନ୍ତୁ କହିପାରିବା, ସେଥିପାଇଁ ପୋଷ୍ଟମର୍ଟମ ଆଗୁଆ କରାହେଇଯାଇଥିଲା। ଯୋଉ ସକାଶେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା କରିପାରିଲୁ ନାହିଁ, କଣ ତାଙ୍କର ଦାବି ରହିଛି, ସେ କଣ କହୁଛନ୍ତି ଏବଂ କାହାକୁ ସେ ଦାୟୀ କରିବେ, କାରଣ କୌଣସି ପ୍ରକାର ସେଫ୍ଟି ମେଜର୍ସ ନିଆଯାଇନଥିଲା। ଯେତେବେଳକୁ ରେଲିଂ କାମ ଚାଲିଥିଲା ସେଠି କିଛି ସେଫ୍ଟି ମେଜର୍ସ ନିଆ ହେଇନଥିଲା।
ଓକେ, କୌଣସି ପ୍ରକାର ସେଫ୍ଟି ମେଜର ନିଆଯାଇନଥିଲା, ଯାହାର ବର୍ତ୍ତମାନ ପ୍ରତିଫଳନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ପ୍ରଧାନ ଥିଲେ।